ସାଙ୍ଗମାନେ, ଚିଲି ଚିକେନ୍ ବି ଫିକା ଲାଗିବ ଏଇ ଅଣ୍ଡା ଚିଲି ଆଗରେ। ଏକଦମ ସହଜ ଉପାୟରେ ଆଉ ଖୁବ୍ କମ୍ ତେଲରେ ଚାଲନ୍ତୁ ଘରେ ବନେଇବା ଅଣ୍ଡା ଚିଲିର ରେସିପି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ହେଇଥିବ। ଆପଣମାନେ ଯେତିକି ପରିମାଣରେ ବନେଇବେ, ସେତିକି କ୍ୱାଣ୍ଟିଟିରେ ହିଁ ଅଣ୍ଡା ନେବେ। ମୁଁ ଏଠି 10ଟି ଅଣ୍ଡା ନେଇଥିଲି, ଯେହେତୁ ମୋର ବେଶୀ ବନେଇବାର ଥିଲା। ଅଣ୍ଡାରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇ ଘୋଡ଼େଇ ରଖିନେଇଥିଲି। ତ ଏଇଠି ଗ୍ୟାସ୍ ଅନ୍ କରି କଡ଼େଇରେ ସୋରିଷ ତେଲ ଦେଇ ଗୋଳେଇ ରଖିଥିବା ଅଣ୍ଡାକୁ ଢାଳି ନେଇ ଘୋଡ଼େଇ ଛାଡ଼ି ସାରିଲା ପରେ ଏମିତି ଦେଖନ୍ତୁ, ପିଠା ଭଳି ଏଇଟା ବାହାରି ଆସିଛି। ତାକୁ ଛୁରୀରେ ଏମିତି ପିସ୍ ପିସ୍ କରି କଟ୍ ଲଗେଇ ନେଇଛି। କରେଇ ଗରମ ହେଲା ପରେ ସୋରିଷ ତେଲ, ତେଲ ଗରମ ହେଲା ପରେ କଟା ପିଆଜ, କଟା କ୍ୟାପ୍ସିକମ୍, ଲଙ୍କାଗୁଣ୍ଡ, ତା ସହିତ ଚିଲି ସସ୍, ଟମାଟୋ ସସ୍, ତା ସହିତ ଏଠି ନେଇଯାଇଛି ମୁଁ ସୋୟା ସସ୍। ବାସ୍, ଆକୁ ଦେଇ ସାରି ମିଶାଇ ସାରିଲା ପରେ କାଟି ରଖିଥିବା ଅଣ୍ଡାକୁ ଦେଇ ଭଲ ଭାବରେ ମିଶାଇ ନେବା। ଏଠି ତ ଆମର ସୁଆଦିଆ ଅଣ୍ଡା ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। ସାଙ୍ଗମାନେ, ରୁଟି ପରଟା ଏଇଟା ସବୁଥିରେ ଜମିବ ଆଉ ଏଟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମୁଁ ତ କହିବି, ଆପଣମାନେ ବି ଘରେ ଥରେ ଏଇ ଅଣ୍ଡା ଚିଲିକୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ।